ସିନାରର ବାବେଲ ଦୁର୍ଗ। ଲୋକମାନେ ଜମା ହେଇଗଲେ, ବେଶୀ ହେଇଗଲେ, ତାଙ୍କର ଜନସଂଖ୍ୟା ବୃଦ୍ଧି ହେଲା। ସେମାନେ ତାଙ୍କର ବୁଦ୍ଧି ଖଟାଇ ସେମାନେ ଗୋଟିଏ ଦୁର୍ଗ ତିଆରି କରିବାକୁ ଆରମ୍ଭ କଲେ। ସେମାନଙ୍କର ଗୋଟିଏ ଭାଷା ହିଁ ଥିଲା, ସେଥିପାଇଁ ସେମାନେ ଦୁର୍ଗ ତିଆରି କରି ନିଜର ନାମ ବଢ଼ାଇବା ପାଇଁ ଚାହିଁଲେ। ତେଣୁ ପ୍ରଭୁ ସେମାନଙ୍କ ମଧ୍ୟରେ ଭାଷା ପରିବର୍ତ୍ତନ କଲେ। କିଏ କାହାର ଭାଷା ଜାଣିପାରିଲେ ନାହିଁ, ଯାହାଦ୍ୱାରା କି ସେମାନେ ଆଉ ସେଇ ଦୁର୍ଗ ତିଆରି କରିପାରିଲେ ନାହିଁ। ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ସେଥିପାଇଁ ତାହାକୁ ବାବେଲ ବୋଲି କୁହାଯାଏ, ବାବେଲ ଦୁର୍ଗ। ଏମାନେ ପୁରା ସମସ୍ତେ ଭିନ୍ନ ଭିନ୍ନ ହେଇଗଲେ। ଗୋଟିଏ ଭାଷାରେ ଏକତ୍ର ଥିଲେ, ବୁଝାମଣାରେ ଏକତ୍ର ଥିଲେ, କିନ୍ତୁ ସେମାନେ ନିଜର ନାମ କରିବା ପାଇଁ ଚାହିଁଲେ। ସେମାନେ ପ୍ରଭୁଙ୍କର ନାମ ନ କରିକି ତୁମର ରାଜ୍ୟ ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ବୋଲି ଆମେମାନେ କହିଥାଉ। ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ରାଜ୍ୟକୁ ନ କରିକି ସେମାନେ ନିଜର ଇଚ୍ଛା, ନିଜର ରାଜ୍ୟ, ନିଜର ନାମ କରିବା ପାଇଁ ଚାହିଁବାରୁ ପ୍ରଭୁ ସେମାନଙ୍କର ଭାଷା ପରିବର୍ତ୍ତନ କରିଦେଲେ, ଆଉ ଯାହାଦ୍ୱାରା କି ସେମାନେ ଆଉ ଛିନ୍ନଛତ୍ର ହେଇଗଲେ, ଆଉ ସେ ବାବେଲ ଦୁର୍ଗ ମଧ୍ୟ ତିଆରି କରିପାରିଲେ ନାହିଁ। ଧନ୍ୟବାଦ।